ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ଅମୃତ ମଣ୍ଡଳଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ। ରାଜବାଡ଼ୀ ଜିଲ୍ଲାରେ ଘଟିଛି ଘଟଣା। ହତ୍ୟାକାରୀ ମହମ୍ମଦ ସଲିମ ଗିରଫ। କାନାଡାରେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତିଙ୍କ ମୃତ୍ୟୁ। ଛାତିରେ ଯନ୍ତ୍ରଣା ହେବାରୁ ପ୍ରଶାନ୍ତ ଶ୍ରୀକୁମାର ଯାଇଥିଲେ ହସ୍ପିଟାଲ। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ଟଳି ପଡ଼ିଲେ। ପରିବାରରେ ଅଛନ୍ତି ପତ୍ନୀ ଓ 3 ପିଲା। କାମ୍ବୋଡିଆରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଭଙ୍ଗା ଘଟଣାରେ ଭାରତର କଡ଼ା ନିନ୍ଦା। ଏ କାର୍ଯ୍ୟ ସାରା ବିଶ୍ୱର ହିନ୍ଦୁ ଭକ୍ତଙ୍କ ଭାବନାକୁ ଦେଇଛି ଆଘାତ। ଏମିତି କରିବା ଉଚିତ ନୁହେଁ କହିଲା ନୂଆଦିଲ୍ଲୀ। ସେନା ଯବାନଙ୍କ ପାଇଁ ବଦଳିଲା ସୋସିଆଲ ମିଡିଆ ନିୟମ। କେବଳ କଣ୍ଟେଣ୍ଟ ଦେଖିପାରିବେ, କରିପାରିବେନି ଲାଇକ୍, କମେଣ୍ଟ କି ପୋଷ୍ଟ। ଏହି ନିର୍ଦ୍ଦେଶ ସେନାର ସବୁ ୟୁନିଟ୍ ଓ ବିଭାଗ ପାଇଁ ଜାରି। ସାନ୍ତାଳୀ ଭାଷାରେ ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ବିଧାନ ଜାରି କରାଯାଇଛି। ଏହା ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ଗର୍ବ ଓ ଖୁସିର ବିଷୟ କହିଲେ ରାଷ୍ଟ୍ରପତି। ବନ୍ୟଜନ୍ତୁ ଦେଖାଇଲେ ସମ୍ବେଦନା। କୁମ୍ଭୀର ମୁହଁରୁ ନିଜ ସାଥୀଙ୍କୁ ବଞ୍ଚାଇବା ପାଇଁ ମାଙ୍କଡ଼ ପଲ ଡେଇଁ ପଡ଼ିଲେ ନଦୀକୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ମର୍ମସ୍ପର୍ଶୀ ଦୃଶ୍ୟ। ଟପ୍ ମାଓନେତା ଗଣେଶ ନିହତ। ସେଣ୍ଟ୍ରାଲ କମିଟି ମୁଖ୍ୟଙ୍କ ସହ ଆଉ 3 ମାଓବାଦୀ ନିହତ ସୂଚନା। 2 ମହିଳା ମାଓବାଦୀଙ୍କ ସମେତ ମୃତ୍ୟୁ ସଂଖ୍ୟା ଛୁଇଁଲା 6କୁ। ଚକାପାଦ ଅଞ୍ଚଳରେ ଚାଲିଛି ଅପରେସନ। ବ୍ରାଉନ୍ ସୁଗାର ବ୍ୟବସାୟୀକୁ ମାଡ଼ି ବସିଲା ପୁରୀ ଅବକାରୀ ବିଭାଗ। 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ବ୍ୟବସାୟୀ ଅବଦୁଲ ରେହମାନ ଗିରଫ କରି କୋର୍ଟ ଚାଲାଣ। ସତ୍ୟବାଦୀ ଥାନା ଅନ୍ତର୍ଗତ ଜୟପୁର ଛକ ନିକଟରେ ଘଟିଛି ଘଟଣା।